ଏନଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। 22ଟି ଏନଡିଏ ଶାସିତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ, ଉପ-ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ନେତାମାନେ ଯୋଗ ଦେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପ-ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା ଯୋଗ ଦେଇଛନ୍ତି। ଦେଶର ସବୁଠାରୁ ଦୀର୍ଘ ସମୟ ଧରି କ୍ରମାଗତ ଭାବରେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଭିନନ୍ଦନ ଜଣାଇ ଏନଡିଏ ପକ୍ଷରୁ ଏକ ସଂକଳ୍ପ ପାରିତ ହେବାର ସମ୍ଭାବନା ରହିଛି। ଏହା ସହ 2047 ସୁଦ୍ଧା ବିକଶିତ ଭାରତର ରୋଡ ମ୍ୟାପ୍ ଏବଂ ପଶ୍ଚିମ ଏସିଆର ସାମ୍ପ୍ରତିକ ସ୍ଥିତି ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ। ତେବେ ଗଗନ, ଯେପରି ଭାବରେ ବର୍ତ୍ତମାନ ମିଟିଂ ଆରମ୍ଭ ହେବାକୁ ଯାଉଛି ଆଉ ଏନଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେବାକୁ ଯାଉଛି, ବର୍ତ୍ତମାନ 22ଟି ଏନଡିଏ ଶାସିତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ, ଉପ-ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ନେତାମାନେ ଯୋଗ ଦେଉଛନ୍ତି। ଆଉ ଓଡ଼ିଶା ତରଫରୁ ଯେପରି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂହଦେଓ ମଧ୍ୟ ଯୋଗ ଦେଉଛନ୍ତି। କ'ଣ ରହିଛି ବର୍ତ୍ତମାନ, କ'ଣ ରହିଛି ଚିତ୍ର ସେଠାରେ ବର୍ତ୍ତମାନ?
ଭାରତ ମଣ୍ଡପମରେ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପ-ମୁଖ୍ୟମନ୍ତ୍ରୀ ମାନଙ୍କୁ ନେଇ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ବୈଠକରେ ଆପଣ ଦେଖିବେ ତିନି ଚାରୋଟି ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହେବ। ପ୍ରଥମ କଥା ହଉଛି, କ୍ୟାବିନେଟରେ ଆପଣ ଦେଖିବେ ସମସ୍ତେ କ୍ୟାବିନେଟ ମନ୍ତ୍ରୀ ମାନେ, ପୂର୍ବରୁ କ୍ୟାବିନେଟ ବୈଠକ ଥିଲା, ଧନ୍ୟବାଦ ପ୍ରସ୍ତାବ ପାରିତ ହେଇଛି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ତେଣୁ ଏନଡିଏ ବୈଠକରେ ମଧ୍ୟ, ମୁଖ୍ୟମନ୍ତ୍ରୀ ମାନଙ୍କ ବୈଠକରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସଂକଳ୍ପ ପାରିତ ହେବ। ଦ୍ୱିତୀୟ କଥା ହଉଛି, ରାଜ୍ୟମାନଙ୍କର ବିକାଶ କ୍ଷେତ୍ରରେ କେନ୍ଦ୍ରୀୟ ଯୋଜନା ମାନେ କିଭଳି ଭାବେ ସହାୟକ ହୋଇଛନ୍ତି ଏବଂ କେଉଁ କେଉଁ କେନ୍ଦ୍ରୀୟ ଯୋଜନାରେ କେତେ ଅର୍ଥ ରାଜ୍ୟରେ ପେଣ୍ଡିଂ ରହିଛି ଏବଂ କେଉଁ ପ୍ରୋଜେକ୍ଟରେ ପେଣ୍ଡିଂ ରହିଛି, ଇଏ ନେଇ ଗୋଟେ ମାନସ ମନ୍ଥନ କରାଯିବ। ରାଜ୍ୟମାନେ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ଆଗରେ ନିଜ ରାଜ୍ୟର ରିପୋର୍ଟ କାର୍ଡ ରଖିବେ ଏବଂ ୟା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ଟାସ୍କ ରହିବ। ଯେମିତିକି ଆପଣ ଦେଖିବେ, ଯୋଉ ଗରିବ କଲ୍ୟାଣ ସ୍କିମ୍ କଥା କୁହନ୍ତୁ ବା ଏବେ ନିକଟରେ ଇଥନଲକୁ ନେଇକି ବିଭିନ୍ନ ଯୋଉ ଆମର କମ୍ପାନୀ ମାନେ ରହିଛନ୍ତି, ସେମାନେ ସେମାନଙ୍କର ଗାଡି ଲଞ୍ଚ କରିଛନ୍ତି। ଖାସ କରି ଯୋଉ ସରକାରୀ ଗାଡି ଗୁଡିକ ଚାଲୁଛି, ସିଟି ବସ୍ ଠାରୁ ଆରମ୍ଭ କରିକି ଯୋଉ ମହାନଗର ନିଗମରେ ଟ୍ରାନ୍ସପୋର୍ଟିଂ ସିଷ୍ଟମକୁ କେମିତି ପେଟ୍ରୋଲ ବିନା ହାଇଡ୍ରୋଜେନ, ବ୍ୟାଟେରୀ ଚାଳିତ କିମ୍ବା ଇଥନଲରେ କରାଯିବ, ସେ ନେଇ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଉପଦେଶ ଦେବେ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମୁଖିଆ ମାନଙ୍କୁ। ଏବଂ ୟା ସହିତ ଆପଣ ଦେଖିବେ, ଯେମିତି ଆପଣ କହୁଥିଲେ ଯେ ବୈଶ୍ୱିକ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ଆମ ପାଖରେ ରହିଛି, ତେଣୁ ଏହା ସତ୍ତ୍ୱେ ମଧ୍ୟ ଭାରତର ଅର୍ଥନୈତିକ ଟ୍ରାକ୍ ଫେଲ ମାରିନାହିଁ। ଭାରତର ଅର୍ଥନୈତିକ ଟ୍ରାକ୍ ଯୋଉ ଅନେକ ସଂସ୍ଥା ଯୋଉମାନେ ଆକଳନ କରିଥିଲେ 7.5 ଆମର ଗ୍ରୋଥ ରେଟ୍ ରହିବ, ତାକୁ ସରପ୍ଲସ୍ କରିକି ବର୍ତ୍ତମାନ 7.7ରେ ଆମେ ପହଞ୍ଚିଛୁ। ଅର୍ଥାତ୍ ଆଗାମୀ ଦିନରେ ଭାରତର ଅର୍ଥନୈତିକ ଅଭିବୃଦ୍ଧିର ହାର ଯେମିତି ଗ୍ରାଫ କମ ନ ହଉ, ୟା ଉପରେ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଆଜିର ବୈଠକରେ ଜୋର ଦେବେ। ରାଜ୍ୟର କଣ ଆବଶ୍ୟକତା ରହିଛି, ରାଜ୍ୟରେ ଆଉ କଣ ନିଡ୍, ସେମାନେ କଣ ଚାହୁଁଛନ୍ତି, କୋଉ ପ୍ରୋଜେକ୍ଟରେ ଅଧିକ ପୁଞ୍ଜି ନିବେଶ ଚାହୁଁଛନ୍ତି, କେନ୍ଦ୍ରୀୟ ସହାୟତା ସେମାନଙ୍କୁ କଣ କୋଉ କୋଉ କ୍ଷେତ୍ରରେ ଆବଶ୍ୟକ, ସେ ନେଇ ଯଦି କିଛି ପ୍ରସ୍ତାବ ଆସିବ, ସେଥିରେ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ମୋହର ଲଗେଇବେ। ଏବଂ ତୃତୀୟ କଥା କୁହାଯାଉଛି ଯେ ଯେହେତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଯେମିତିକି ଓଡ଼ିଶାରେ 2 ବର୍ଷ, ଦ୍ୱିତୀୟ ବର୍ଷ ଶାସନ ପୂର୍ତ୍ତି ହେବାକୁ ଯାଉଛି, କେନ୍ଦ୍ରରେ 12 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ସେଇଭଳି ଭାବରେ ଉତ୍ତରପ୍ରଦେଶରେ ଆପଣ ଦେଖିବେ ନେକ୍ସଟ ଇୟର ଇଲେକ୍ସନ ରହିଛି, ନିକଟରେ ବେଙ୍ଗଲରେ ସେଠି ସରକାର ପରିବର୍ତ୍ତନ ହେଇଛି। ତେଣୁ ବିଭିନ୍ନ ରାଜ୍ୟର ବିଭିନ୍ନ ଚ୍ୟାଲେଞ୍ଜେସ୍ ରହିଛି। ତେଣୁ ବିଭିନ୍ନ ରାଜ୍ୟର ବିଭିନ୍ନ ଚ୍ୟାଲେଞ୍ଜେସ୍ ସ୍ଥିତିକୁ ନେଇକି ସରକାର କେମିତି କାମ କରିବା ପାଇଁ ଚାହୁଁଛନ୍ତି, କେନ୍ଦ୍ରୀୟ ସହାୟତା କେଉଁ କେଉଁ କ୍ଷେତ୍ରରେ ସେମାନଙ୍କୁ ଆବଶ୍ୟକ। ଯେମିତି ବେଙ୍ଗଲରେ ଆପଣ ଦେଖିବେ, ତାର ବାଡ ଗୋଟେ ବଡ ପ୍ରସଙ୍ଗ। ସେଠି ବାଂଲାଦେଶ ବର୍ଡରକୁ ସିଲ୍ କରିବା ପାଇଁ କେନ୍ଦ୍ର ସରକାର ଯୋଜନା ଆରମ୍ଭ କରିଛନ୍ତି, ସେ ଦିଗରେ ରାଜ୍ୟ ସରକାର କାମ ଆରମ୍ଭ କରିଛନ୍ତି। ତେଣୁ ଏଇ ଯୋଉ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କେମିତି ଉତ୍ତମ କୋର୍ଡିନେସନରେ ଲୋକଙ୍କ କାମ ହେବ, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରାଯିବ, ସେ ଦିଗରେ ମାନସ ମନ୍ଥନ ହେବ ଆଜିର ବୈଠକରେ। ଆସନ୍ତାକାଲି ନୀତି ଆୟୋଗ ବୈଠକ ରହିଛି, ସେଥିରେ ମଧ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଯୋଗ ଦେବେ। ସେଥିରେ ମଧ୍ୟ ରାଜ୍ୟମାନଙ୍କ ପକ୍ଷରୁ ଡିମାଣ୍ଡ ଆସିବ। ତେଣୁ ପୂର୍ବ ଡିମାଣ୍ଡ କଣ ଥିଲା ରାଜ୍ୟମାନଙ୍କର, ବର୍ତ୍ତମାନ କଣ ନୂଆ ଡିମାଣ୍ଡ ଆସୁଛି, କେନ୍ଦ୍ରୀୟ ସହାୟତା କେଉଁ ଦିଗରେ ସେମାନଙ୍କୁ ଆବଶ୍ୟକ ପଡୁଛି, ତେଣୁ।
ତେଣୁ ଇଏ ନେଇ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଯେମିତିକି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ବିଭାଗର ମନ୍ତ୍ରୀ ଏଠି ଉପସ୍ଥିତ ରହୁଛନ୍ତି। କିଛି ସମୟ ପୂର୍ବରୁ ଆପଣ ଦେଖିବେ ଜେପି ନଡ୍ଡା ସମସ୍ତଙ୍କୁ ସ୍ୱାଗତ କରୁଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଯେହେତୁ ଦିଲ୍ଲୀରେ ବୈଠକ ଆୟୋଜନ ହେଉଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାଗତ କରୁଥିଲେ। ତମାମ ବିଭାଗର ମନ୍ତ୍ରୀ ମଧ୍ୟ ଏଥିରେ ଉପସ୍ଥିତ ରହୁଛନ୍ତି। ତେଣୁ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ଖୋଲା ଫୋରମରେ ଆଲୋଚନା ହେବ ଏବଂ ସବୁ ରାଜ୍ୟର ଯୋଉ ମୁଖ୍ୟମନ୍ତ୍ରୀ ମାନେ ରହିଛନ୍ତି ଏନଡିଏ ଶାସିତ ରାଜ୍ୟର, ସେମାନେ ରିପୋର୍ଟ କାର୍ଡ ଦେବେ ପ୍ରଧାନମନ୍ତ୍ରୀଙ୍କୁ ଏବଂ କେନ୍ଦ୍ରୀୟ ସହାୟତା ଯେଉଁ ଯେଉଁ କ୍ଷେତ୍ରରେ ଆବଶ୍ୟକ ପଡୁଛି ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେବେ ଯେ କେଉଁ କେଉଁ କ୍ଷେତ୍ରରେ ସେମାନଙ୍କର କଣ ନିଡ୍ ଅଛି।
ନିଶ୍ଚିତ ଭାବରେ ଗଗନ, ଯେପରି ଭାବରେ ବର୍ତ୍ତମାନ ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ଯେଉଁ ଶାସନ କାଳ, ସେହି ସମୟରେ ଗୋଟେ ସଂକଳ୍ପ ପତ୍ର ମଧ୍ୟ ଜାରି ହେବ। ବର୍ତ୍ତମାନ 22ଟି ଏନଡିଏ ଶାସିତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟମନ୍ତ୍ରୀମାନେ, ଉପ-ମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପ-ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଓଡ଼ିଶାର ଯୋଗ ଦେଇଛନ୍ତି। ତେବେ ବର୍ତ୍ତମାନ କଥା ଉଠୁଛି ଯେ ଯେପରି କୁହାଯାଉଛି ଯେ 2047 ସୁଦ୍ଧା ବିକଶିତ ଭାରତର ରୋଡ ମ୍ୟାପ୍ ଏବଂ ପଶ୍ଚିମ ଏସିଆର ଯେଉଁ ସ୍ଥିତି ବର୍ତ୍ତମାନ ତା ଉପରେ ମଧ୍ୟ ଆଲୋଚନା ହେବ। ତେବେ ଗଗନ, ଯେପରି ବର୍ତ୍ତମାନ ପଶ୍ଚିମ ଏସିଆର ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି, କିନ୍ତୁ ଭାରତରେ ଯେମିତି ଆପଣ କହୁଥିଲେ ଯେ ଭାରତର ସ୍ଥିତି ଏବେ ବି ଯଦି ଅର୍ଥନୀତି କଥା ବି କହିବା, ବର୍ତ୍ତମାନ ସୁଦ୍ଧା ଏକ ପ୍ରକାର ଗୋଟେ ପ୍ରକାର ବାଲାନ୍ସରେ ରହିଛି, ଆଉ ସେଇଟା ନିଶ୍ଚିନ୍ତ ଏକ ବଡ଼ କଥା। ତେବେ 2047 ସୁଦ୍ଧା ବିକଶିତ ଭାରତର ରୋଡ ମ୍ୟାପ୍ ନେଇକି ବର୍ତ୍ତମାନ କ'ଣ କିପରି ଭାବରେ ବର୍ତ୍ତମାନ କ'ଣ ଆଲୋଚନା ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖ, ନିଶ୍ଚିତ ଭାବେ ବୈଶ୍ୱିକ ଚ୍ୟାଲେଞ୍ଜ ସତ୍ତ୍ୱେ ଆମର ଯେତେବେଳେ ଅର୍ଥନୈତିକ ଅଭିବୃଦ୍ଧି ହେଉଛି, ତେଣୁ ଇଏ ସରକାରଙ୍କର କନଫିଡେନ୍ସ ବିଲ୍ଡଅପ୍ କରିଛି। ଆପଣ ଦେଖିବେ, ଆମେରିକା ନାଲିଆଖି ଦେଖାଇଥିଲା ଭାରତକୁ, 50% ତାରିଫ ଲଗାଇଥିଲା, କିନ୍ତୁ ଆମର ଡୋମେଷ୍ଟିକ୍ ମାର୍କେଟର ଚେନ୍ ଏତେ ମଜବୁତ ଯେ ଆମର କୌଣସି ବିଦେଶୀ ରାଷ୍ଟ୍ର ଆମକୁ ନାଲିଆଖି ଦେଖାଇଲେ ମଧ୍ୟ ଆମର ଅର୍ଥନୈତିକ, ଯଦି ଆପଣ କହିବେ, ଯେଉଁ ଗ୍ରୋଥ୍ ଚେନ୍ରେ କୌଣସି ପ୍ରକାର ପ୍ରତିବନ୍ଧକ ଲାଗିବ ନାହିଁ। ଇଏ ଭାରତ ସରକାର ବଡ଼ ମେସେଜ, ବଡ଼ ବାର୍ତ୍ତା ବିଶ୍ୱ ସମୁଦାୟକୁ ଦେଇସାରିଛନ୍ତି। ୟା ପରେ ଆପଣ ଦେଖିବେ, ଅନେକ ରାଷ୍ଟ୍ର ସହିତ ଆମର ମୁକ୍ତ ବାଣିଜ୍ୟ ରାଜିନାମା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ୟୁରୋପୀୟ ୟୁନିୟନ କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା କୁହନ୍ତୁ, ୟୁକେ କଥା କୁହନ୍ତୁ, ନିକଟରେ ୟୁଏଇ କଥା କୁହନ୍ତୁ, ଓମାନ କଥା କୁହନ୍ତୁ, ଏମିତି ଅନେକ ଶକ୍ତିଶାଳୀ ରାଷ୍ଟ୍ର ରହିଛନ୍ତି। ଲଣ୍ଡନ ଠାରୁ ଆରମ୍ଭ କରି ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ, ୟୁଏଇ ଠାରୁ ଆରମ୍ଭ କରିକି ରଷିଆ ପର୍ଯ୍ୟନ୍ତ। ନିକଟରେ ଭାରତ ସରକାର ଭାରତର ସପ୍ଲାଏ ଚେନ୍କୁ ଆଖି ଆଗ ରଖି, ଭାରତର ଅଭିବୃଦ୍ଧି ହାରକୁ ଆଖି ଆଗ ରଖି ନୂଆ ମାର୍କେଟ ଯୋଗାଇଛନ୍ତି। ଆମର ଯେଉଁ ବେପାର ଉଦ୍ୟୋଗୀମାନେ ରହିଛନ୍ତି, ଏମ୍ଏସ୍ଏମ୍ଇ ସେକ୍ଟର ରହିଛି, ଆମର ଷ୍ଟାର୍ଟଅପ୍ ସେକ୍ଟର ରହିଛି, ଆମର ଉଦ୍ୟୋଗପତିମାନେ ରହିଛନ୍ତି, ସେମାନଙ୍କୁ ନୂଆ ମାର୍କେଟ ବର୍ତ୍ତମାନ ଭାରତ ସରକାର ଯୋଗାଇଛନ୍ତି। ଆମେରିକା ଆପଣ ଦେଖିବେ, ଦିନ ଥିଲା ଆମର ପୁରା ମାର୍କେଟିଂ ସିଷ୍ଟମ ଆମେରିକା ଉପରେ ନିର୍ଭରଶୀଳ ଥିଲା। ବର୍ତ୍ତମାନ ସେ ଦିନ ପରିବର୍ତ୍ତନ ହୋଇଛି। ସରକାର ଯେଉଁ ଆହ୍ୱାନ ଦେଇଛନ୍ତି, ବିକଶିତ ଭାରତର ଆହ୍ୱାନ, ଏଥିରେ ସମସ୍ତଙ୍କର ବିକାଶରେ ସାମିଲ ହେବାର ଆବଶ୍ୟକ ରହିଛି। ସେ ଜନଜାତି କଥା କୁହନ୍ତୁ, ସେ ଗରିବ କଲ୍ୟାଣ କଥା କୁହନ୍ତୁ, ସେ ମହିଳାଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ। ଯେଉଁ ଚାରୋଟି ଜାତି କଥା ପୂର୍ବରୁ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିଲେ, ଯୁବକ, ମହିଳା, ଗରିବ, କିଷାନ, ତେଣୁ ଏ ଚାରୋଟିକୁ ନେଇକି କେନ୍ଦ୍ର ସରକାର ନିଜର ଷ୍ଟ୍ରାଟେଜି ମ୍ୟାପିଂ ଅଲରେଡ଼ି କରିସାରିଛନ୍ତି। ନିକଟରେ ଆପଣ ଗତକାଲି ଦେଖିବେ, ଯେଉଁଭଳି ଭାବରେ ଏକ୍ଜିବିସନ୍ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଆୟୋଜନ କରାଯାଇଥିଲା, ନୀତିନ ନବୀନ ଏହାର ଇନାଗୁରେସନ୍ କରିଥିଲେ। ତେଣୁ ଗୋଟେ ପଟେ ଇକୋନୋମିକ୍ କଣ୍ଡିସନ୍ ସରକାରଙ୍କ ମନୋବଳ ବୃଦ୍ଧି କରୁଛି, ଅନ୍ୟପଟେ ସରକାର ଯେଉଁ ଏନଡିଏ ଶାସିତ ରାଜ୍ୟମାନଙ୍କୁ ନେଇକି ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଯେଉଁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ନିଜକୁ ଏ ଗ୍ରୋଥ୍ ଚେନ୍ରେ ସାମିଲ କରିବେ। ତେଣୁ ଆଲୋଚନାରେ ହିଁ ଅନେକ ସମାଧାନର ସୂତ୍ର ବାହାରିଥାଏ ବୋଲି ଅନେକଙ୍କର ମତ ରହିଛି।
ତେବେ ଗଗନ, ନିଶ୍ଚୟ ଭାବରେ ଆମେ ଯେମିତି ଦେଖିପାରୁଛେ ଯେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚି ସାରିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ତେଣୁ ଯେତେ ଆପଣ ଆଲୋଚନା କରିବେ।
ତେବେ ଗଗନ, କ'ଣ କହିବା ଯେ ବର୍ତ୍ତମାନ ଓଡ଼ିଶା ତରଫରୁ ଓଡ଼ିଶାରେ କୌଣସି ଯୋଜନାକୁ ନେଇ ଯେମିତି 22ଟି ଏନଡିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀମାନେ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହେବ। ତେବେ ଓଡ଼ିଶା ପାଇଁ କ'ଣ ରହିଥିବ ଯେ କୌଣସି କେଉଁ ଯୋଜନାକୁ ନେଇ ଆଲୋଚନା ହେବ ବା ଓଡ଼ିଶା ପକ୍ଷରୁ କ'ଣ ରିପୋର୍ଟ ଦିଆଯିବ, ଏହାକୁ ନେଇ କୌଣସି ସୂଚନା ରହିଛି ବର୍ତ୍ତମାନ ପାଇଁ?
ଦେଖ, ନିଶ୍ଚିତ ଭାବେ ଓଡ଼ିଶାରେ ସରକାର କରିବା ପାଇଁ ଚାରି ପାଞ୍ଚଟି ମୁଖ୍ୟ ବିନ୍ଦୁ ବା ମୁଖ୍ୟ ଘୋଷଣା ସେ ସମୟରେ ସଂକଳ୍ପପତ୍ରରେ ଭାରତୀୟ ଜନତା ପାର୍ଟି କରିଥିଲା। ପ୍ରଥମରେ ଆପଣ ଦେଖିବେ, ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ବା ଇନପୁଟ୍ ସବସିଡି ବଢ଼ାଇବା ପାଇଁ ସେମାନେ ଘୋଷଣା କରିଥିଲେ, ଯାହାକି ସେମାନେ ଦେଉଛନ୍ତି। କିନ୍ତୁ ସେଥିରେ ଯେଉଁ କିଛି ଅନିୟମିତତା ପରିଲକ୍ଷିତ ହୋଇଛି, ତାକୁ ସୁଧାରିବା ପାଇଁ ନିଶ୍ଚିତ ଭାବେ କିଛି ପରାମର୍ଶ ପ୍ରଧାନମନ୍ତ୍ରୀ ଦେବେ, ପ୍ରଥମ କଥା। ଦ୍ୱିତୀୟ କଥା, ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ଯେଉଁ ମଧ୍ୟ ରିଫର୍ମ ଆସିଛି, ସୁଭଦ୍ରା ଯୋଜନାକୁ ନେଇକି ମଧ୍ୟ ଘୋଷଣା ହେଇଥିଲା, ସେ ନେଇ କ'ଣ ଆକ୍ସନ୍ ନେଇଛନ୍ତି ଏବଂ ଆଗାମୀ ଦିନରେ ସେ କ୍ଷେତ୍ରରେ କ'ଣ ରିଫର୍ମ ଆଣିବାକୁ ଯାଉଛନ୍ତି, ସେ ନେଇ ମଧ୍ୟ ନିଜ ରିପୋର୍ଟ କାର୍ଡ଼ରେ ଉଲ୍ଲେଖ କରିପାରନ୍ତି।
ତୃତୀୟ କଥା, ଆପଣ ଦେଖିବେ ଯେଉଁ ବିଭିନ୍ନ କ୍ଷେତ୍ରରେ, ଯେମିତିକି ଆପଣ ଦେଖିବେ କେନ୍ଦୁପତ୍ରକୁ ନେଇକି ଅନେକ ସମୟରେ ଡିମାଣ୍ଡ ଆସୁଥିଲା, ସେଥିରେ ମଧ୍ୟ ଜିଏସଟି ହାର କମେଇ ଦିଆଯାଇଛି। ତେଣୁ ଯେହେତୁ ଓଡ଼ିଶା ଗୋଟେ ଆର୍ଥିକ, ଯଦି ଆପଣ କହିବେ ପ୍ରାକୃତିକ ବିପର୍ଯ୍ୟୟ ସମ୍ମୁଖୀନ କରୁଥିବା ରାଜ୍ୟ, ତେଣୁ ସେ କ୍ଷେତ୍ରରେ କିଛି ଅଧିକ ପୁଞ୍ଜିନିବେଶ ରାଜ୍ୟ ସରକାର କରିପାରନ୍ତି, କେନ୍ଦ୍ରର ବା କେନ୍ଦ୍ର ସହାୟତା କିଛି ଲୋଡ଼ିପାରନ୍ତି। ଖାସ କରି ମୌସୁମୀ ସମୟରେ ଆପଣ ଦେଖିବେ, ମୌସୁମୀ ସମୟରେ ଅନେକ ସମୟରେ ରାଜ୍ୟକୁ ବାତ୍ୟା ଏବଂ ବନ୍ୟାର ଭୟ ରହିଥାଏ। ତେଣୁ ଏ ସମୟରେ ଯେହେତୁ ମୌସୁମୀ ଆରମ୍ଭ ହେଉଛି, ଏ ବର୍ଷ ବର୍ଷା କମ୍ ହେବ ବୋଲି ଆକଳନ କରାଯାଉଛି।
ଯେପରି ନିହାତି ଭାବରେ ଯେମିତି ଗଗନ କହୁଥିଲେ, ଯେପରି ଏନଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇସାରିଛି, ବର୍ତ୍ତମାନ ଅନେକ ଯୋଜନାକୁ ନେଇ ଆଲୋଚନା ହେବ।
ତେଣୁ ସେ
ବିଶେଷ ଭାବରେ ଦୀର୍ଘ ସମୟ ଧରି ଯେପରି ଭାବରେ ଦେଶର ସବୁଠାରୁ ଦୀର୍ଘ ସମୟ ଧରି କ୍ରମାଗତ ଭାବରେ ପ୍ରଧାନମନ୍ତ୍ରୀ ରହିଛନ୍ତି, ଆଉ ତାଙ୍କୁ ନେଇକି ଏକ ସଂକଳ୍ପ ପାରିତ ହେବ। ଅଭିନନ୍ଦନ ଜଣାଇବେ ନିଶ୍ଚୟ 22ଟି ଏନଡିଏର ମୁଖ୍ୟମନ୍ତ୍ରୀ, ଏନଡିଏ ରାଜ୍ୟର ମୁଖ୍ୟମନ୍ତ୍ରୀ। ତେବେ ଗଗନ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।